ଯାଜପୁରରେ ଆତଙ୍କ ଖେଳାଇଲା ଏଆଇ ବାଘ। ଆଖୁ କିଆରୀ ଖୋଜି ନୟାନ୍ତ ହେଲା ବନ ବିଭାଗ। ହଁ ଆଜ୍ଞା, ଯାଜପୁରରେ ବାଘ ଆତଙ୍କ। ଆଖୁ କିଆରୀରେ ବାଘ ବୁଲୁଥିବା ଖବର ପାଇ ନୟାନ୍ତ ହେଲେ ପୋଲିସ ଏବଂ ବନ ବିଭାଗ। ହେଲେ ଶେଷରେ ଯାହା ସାମ୍ନାକୁ ଆସିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଉକ୍ତ ବାଘ ଓ ତାର ପାଦ ଚିହ୍ନର ଫଟୋ ସମ୍ପୂର୍ଣ୍ଣ ନକଲି ଏବଂ ଏହା ଏଆଇ ଦ୍ୱାରା ତିଆରି କରାଯାଇଥିଲା। ବାଲିଚନ୍ଦ୍ରପୁର ଥାନା ସାଉଦିଆ ଗ୍ରାମର ଶ୍ରୀକାନ୍ତ ଧିଣ୍ଡା ନାମର ଜଣେ ଯୁବକ ନିଜ ମୋବାଇଲରେ ଏଆଇ ଫଟୋ ବନାଇ ଗାଁରେ ବାଘ ବୁଲୁଥିବା ନେଇ ଗପ ରଚିଥିଲେ, ଯାହାପରେ ସାରା ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା।
ତ ବାଘଟା ଆକ୍ଚୁଆଲି ଭୟ ତ ଫାଷ୍ଟ ମୁହଁ ଦେଖିଲି ନା ମୁଣ୍ଡକୁ ନଉଛି, ତାପରେ ଆଖି ବଢ଼ିଗଲା। ଭାବିଲି ଆରେ ଶିଆଳ ଫିଆଳ ନା କ'ଣ, ଭଲକି ଦେଖିଲି ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲି, ମୋବାଇଲଟା ପକେଇ ଦେଇଥିଲି।
ଖବର ପାଇ ପୋଲିସ ଏବଂ ବନ ବିଭାଗ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ବାଘର କୌଣସି ସନ୍ଧାନ ପାଇନଥିଲେ।
ଦେନ୍ ବାହାରକୁ ଆସି ଘର ସାଙ୍ଗମାନେ ସାଇକେଲ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିଲି।
ପରେ ଯୁବକଙ୍କୁ ସନ୍ଦେହରେ ପଚରାଉଚରା କରିବାରୁ ସେ ଏଆଇ ଫଟୋ ବନାଇ ଗୁଜବ ପ୍ରଚାର କରିଥିବା ସ୍ୱୀକାର କରିଛନ୍ତି।
ଘରେ ସମସ୍ତେ ଗଲେ, ବାଲି ଆଣି ପକେଇଲେ। ଜଣେ କାହିଁ ଦେଖିପାରିଲି। ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଶୁଣା ହୁଏ, କିନ୍ତୁ ମୁଁ ଶିଆଳ ଫିଆଳ ଦେଖିନି।
ସାଧାରଣରେ ଭୟ ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଫାର୍ଷ୍ଟ ଟାଇମ୍ କ'ଣ ଜଣେ ଜଣେ ବି କୁହନ୍ତି ଶିଆଳ ହେଇଥିବ କି କି ବାଘ ହେଇଥିବ।
ତେବେ ସୋସିଆଲ ମିଡିଆରେ ବିନା ସତ୍ୟାସତ୍ୟ ଯାଞ୍ଚ କରି ଏପରି ଗୁଜବ ପ୍ରଚାର କରିବା ଆଇନଗତ ଅପରାଧ।
କିନ୍ତୁ ମୁଁ ବହୁତ ଆଜି ହିଁ ଦେଖିଲି। ଗାଁ ଲୋକ ବେଲ ଥିଲା, ବହୁତ ଲୋକ ଦେଖିଥିଲେ।
ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ।
ଆକାର ହେଉଛି ମାଟିଆ କଲର, ପେଟ ପାଖେ ଧଳା ଧଳା ରହିଥିଲା।
ଧନ୍ୟବାଦ।